ବନ୍ଧୁଗଣ, ମାତା ଲକ୍ଷ୍ମୀ କୁହନ୍ତି ଘରର ଏହି 5 ଜିନିଷ କେବେ ଅନ୍ୟକୁ ନ ଦେବା ଉଚିତ। ଆଜି ଆମେ ଆପଣଙ୍କୁ ମା ଲକ୍ଷ୍ମୀଙ୍କ ଏକ ପ୍ରାଚୀନ କଥା ଶୁଣାଇବାକୁ ଯାଉଅଛୁ। ଏହି କଥାର ମାଧ୍ୟମରେ ଆପଣଙ୍କୁ ଜଣା ପଡ଼ିଯିବ କି ଏକ ସ୍ତ୍ରୀକୁ ନିଜ ଘରର କେଉଁ ଜିନିଷ ଅନ୍ୟକୁ ଦେବା ଉଚିତ ନୁହଁ। ଯେଉଁ ବି ସ୍ତ୍ରୀ ଏହି ଜିନିଷ ଅନ୍ୟକୁ ଦେଇଥାଏ, ମାଁ ଲକ୍ଷ୍ମୀ ତାର ଘରକୁ ଛାଡ଼ିକରି ଚାଲି ଯାଇଥାନ୍ତି। ଏହି କାରଣରୁ ବନ୍ଧୁଗଣ, ଆପଣ ଏହି କଥାକୁ ପୁରା ନିଶ୍ଚୟ ଶୁଣନ୍ତୁ, କାରଣ ଅଧା ଅଧୁରା ଜ୍ଞାନ ଘାତକ ହୋଇଥାଏ। ଯିଏ ବି ଏହି କଥାକୁ ପୁରା ଶୁଣିଥାଏ, ମାଁ ଲକ୍ଷ୍ମୀ ତାରି କୋଳକୁ ଖୁସିରେ ଭରି ଦେଇଥାନ୍ତି। ବନ୍ଧୁଗଣ, ପୂର୍ବ କାଳର କଥା ଅଟେ। ମଧ୍ୟ ଦେଶରେ ଏକ ଅତ୍ୟନ୍ତ ଶୋଭମାନ ନଗର ଥିଲା। ଏହି ନଗରରେ ଏକ ସୁକନ୍ୟା ନାମକ ସ୍ତ୍ରୀ ନିଜର ପତି ଓ ଶାଶୁ ଶ୍ୱଶୁରଙ୍କ ସହିତ ନିବାସ କରୁଥିଲେ। ସୁକନ୍ୟା ଏକ ପତିବ୍ରତା ନାରୀ ଥିଲେ, ଯିଏ ସତ୍ୟ ଧର୍ମର ପାଳନ କରିବାରେ ତତ୍ପର ଓ ଗୃହ କାର୍ଯ୍ୟରେ ଦକ୍ଷ ଥିଲେ। ସୁକନ୍ୟାର ସ୍ୱଭାବ ଅତ୍ୟନ୍ତ ଦୟାଳୁ ଥିଲା। ସେ ସର୍ବଦା ଅନ୍ୟଙ୍କ ସହାୟତା କରି ରହୁଥିଲେ। ସୁକନ୍ୟାର ପତି ସଞ୍ଜୟ ଏକ ବୈଶ୍ୟ ଥିଲେ। ତାଙ୍କର ଶସ୍ୟର ଏକ ଦୋକାନ ଥିଲା। ସେ ବଜାରରେ ଲୋକଙ୍କ ଆବଶ୍ୟକର ଜିନିଷ ବିକ୍ରି କରୁଥିଲେ। ସୁକନ୍ୟା ନିଜ ପତିଙ୍କୁ ଅଧିକ ପ୍ରେମ କରୁଥିଲେ। ସେ ନିଜ ପତିଙ୍କୁ ହିଁ ପରମେଶ୍ୱର ମାନିକରି ତାଙ୍କରି ସେବା କରୁଥିଲେ। ସୁକନ୍ୟା ନିତ୍ୟଦିନ ପତିଙ୍କ ଆଗରୁ ଉଠୁଥିଲେ, ନିଜ ଘରର ଅଗଣାକୁ ସ୍ୱଚ୍ଛ କରୁଥିଲେ, ପୁଣି ଝୋଟି ଦେଇକରି ଅଗଣାକୁ ସଜାଉଥିଲେ। ଏହାପରେ ସେ ନିଜ ଘରକୁ ସ୍ୱଚ୍ଛ କରନ୍ତି। ପୁଣି ସ୍ନାନ ଆଦି କାର୍ଯ୍ୟ ସମ୍ପନ୍ନ କରିକି ସେ ତୁଳସୀକୁ ଜଳ ଦେଉଥିଲେ ଏବଂ ଦେବୀ ଦେବତାଙ୍କ ପୂଜା କରୁଥିଲେ। ଏହି ପ୍ରକାରେ ସେ ସବୁଦିନ ନିଜର ନିତ୍ୟକ୍ରମ କରୁଥିଲେ। ସୁକନ୍ୟା କେବେ କାହାର ବି ଅନାଦର କରିନାହିଁ। ସେ ସମସ୍ତଙ୍କ ସହ ମଧୁର ବାଣୀରେ କଥା ହେଉଥିଲେ। ସବୁ ଲୋକ ସୁକନ୍ୟାକୁ ଦେଖିକରି କହିବାକୁ ଲାଗୁଥିଲେ କି ଏ ତ ସାକ୍ଷାତ ଲକ୍ଷ୍ମୀଙ୍କ ସମାନ ଗୁଣବାଲି ସ୍ତ୍ରୀ ଅଟନ୍ତି। ସେ ନିଜର ପରିବାରର କେତେ ଭଲରେ ଯତ୍ନ ରଖନ୍ତି। ଏହା ବ୍ୟତୀତ ସୁକନ୍ୟା ଦାନ ଧର୍ମ କରିବା ସମୟରେ କେବେ ନିଜ ହାତକୁ ପଛକୁ ନଉନଥିଲେ। ତାରି ଦ୍ୱାରକୁ ଯେଉଁ ବି ଯାଚକ ଆସୁଥିଲେ, ସେ ତାଙ୍କୁ ଦାନ ନ ଦେଇ ପଠାଉନଥିଲେ। ତାରି ଦ୍ୱାରରୁ କିଏ ଖାଲି ହାତରେ ଯାଉନଥିଲେ। ଯିଏ ବି ଭୋକିଲା ତାରି ଦ୍ୱାରକୁ ଆସୁଥିଲେ, ତେବେ ସେ ପେଟ ପୂରା ଭୋଜନ କରି ଫେରୁଥିଲେ, ଯାହାଦ୍ୱାରା ତାର ଦ୍ୱାରକୁ ଆସୁଥିବା ସବୁ ଯାଚକ ଅତ୍ୟନ୍ତ ପ୍ରସନ୍ନ ହୋଇକରି ତାକୁ ଆଶୀର୍ବାଦ ଦେଇକରି ଫେରି ଯାଉଥିଲେ। ଏତିକି ହିଁ ନାହିଁ, ସୁକନ୍ୟା ନିଜର ପଡ଼ୋଶୀଙ୍କ ମଧ୍ୟ ସହାୟତା କରୁଥିଲେ। ତାଙ୍କର ପଡ଼ୋଶୀରେ ଯିଏ ବି ଗରିବ ଓ ଦୁଃଖୀ ଲୋକ ରହୁଥିଲେ, ତାଙ୍କୁ ମଧ୍ୟ ସେ ନିତ୍ୟ ଭୋଜନ ଦେଉଥିଲେ। ପଡ଼ୋଶୀଙ୍କୁ ଯେଉଁ ଯେଉଁ ଜିନିଷ ଲାଗିଥାଏ, ସୁକନ୍ୟା ବିନା ବିଚାର କରି ହିଁ ଦେଇ ଦେଉଥିଲେ, ଯାହାରି କାରଣରୁ ସୁକନ୍ୟାର ପଡ଼ୋଶୀ ମଧ୍ୟ ତାର ବହୁତ ଅଧିକ ସମ୍ମାନ କରୁଥିଲେ। ସେମାନେ କହୁଥିଲେ, ଏ ସୁକନ୍ୟା ତ ସାକ୍ଷାତ ଦେବୀ ଅଟନ୍ତି। ସାକ୍ଷାତ ମା ଅନ୍ନପୂର୍ଣ୍ଣା ହିଁ ସୁକନ୍ୟାର ରୂପରେ ଜନ୍ମ ନେଇଛନ୍ତି। ଲୋକମାନେ ଯେବେ ବି ସୁକନ୍ୟାର ପ୍ରଶଂସା କରୁଥିଲେ, ତେବେ ସେ ସବୁ ତାରି ବିଷୟରେ ଭଲ କଥା ହିଁ କହୁଥିଲେ। କିନ୍ତୁ ଲୋକଙ୍କର କଥା ଶୁଣିକରି ମଧ୍ୟ ସୁକନ୍ୟା କେବେ ଗର୍ବ କରୁନଥିଲେ। ସେ ସଭିଙ୍କୁ ଆଦର ଓ ସମ୍ମାନର ସହ କଥାବାର୍ତ୍ତା କରୁଥିଲେ। ପୁଣି ଏକ ଦିନର କଥା ଅଟେ, ସୁକନ୍ୟାର ଏକ ପଡ଼ୋଶୀ ତାର ଘରକୁ ଆସିଲା। ସୁକନ୍ୟା ତାର ସ୍ୱାଗତ କଲେ ଓ ବଡ଼ ପ୍ରେମରେ ତାକୁ କହିଲେ, ହେ ଭଉଣୀ, ଆମରି ଘରକୁ ତୁମରି ସ୍ୱାଗତ। ଆଜି କେଉଁ କାରଣରୁ ତୁମରି ମୋରି ଘରକୁ ଆଗମନ ହୋଇଛି? ଯଦି କୌଣସି ବସ୍ତୁ ଆବଶ୍ୟକ, ତେବେ ମୋତେ ମାଗି ନିଅନ୍ତୁ, ମୁଁ ତୁମର ଅବଶ୍ୟ ସାହାଯ୍ୟ କରିବି। ସୁକନ୍ୟାର ପଡ଼ୋଶୁଣୀ କହିଲା, ହେ ସୁକନ୍ୟା ଭଉଣୀ, ଆଜି ମୋରି ଘରକୁ ବହୁତ ସାରା ସମ୍ପର୍କୀୟ ଆସିଛନ୍ତି। ତାଙ୍କ ପାଇଁ ମୁଁ ଭୋଜନ ବନାଉଛି। ଏହି କାରଣରୁ ମୁଁ ତୁମରି ପାଖକୁ ରୁଟି ବନାଇବା ପାଇଁ ବେଲଣା ପଟା ଓ ତାୱା ମାଗିବା ପାଇଁ ଆସିଅଛି। ଯଦି ତୁମେ କିଛି ସମୟ ପାଇଁ ବେଲଣା ପଟା ଓ ତାୱା ଦେବେ, ତେବେ ବଡ଼ କୃପା ହେବ। ମୁଁ କାମ ହୋଇଯିବା ପରେ ତୁମକୁ ଶୀଘ୍ର ହିଁ ଫେରାଇ ଦେବି। ସୁକନ୍ୟା କହିଲେ, ହେ ଭଉଣୀ, ଏଥିରେ ବଡ଼ କଥା କ'ଣ ରହିଛି? ଏବେ ମୋତେ ବେଲଣା ପଟାର ଆବଶ୍ୟକ ନାହିଁ। ଏହି କାରଣରୁ ତୁମେ ମୋର ବେଲଣା ପଟା ଓ ତାୱା ନେଇପାରିବେ। ରୁହ, ମୁଁ ଏବେ ତୁମକୁ ଆଣିକରି ଦଉଛି। ପୁଣି ସୁକନ୍ୟା ରୋଷେଇ ଘରକୁ ଗଲେ ଓ ରୋଷେଇ ଘରୁ ବେଲଣା ପଟା ଓ ତାୱା ଆଣିକରି ଏହି ପଡ଼ୋଶୁଣୀକୁ ଦେଲେ। ତେବେ ପଡ଼ୋଶୁଣୀ କହିଲା, ହେ ଭଉଣୀ, ତୁମର ବହୁତ ବହୁତ ଧନ୍ୟବାଦ। ଆଜି ତୁମେ ମୋର କାମ ସଫଳ କରିଦେଲ। ମୁଁ ନିଜର ଅତିଥିଙ୍କୁ ଭୋଜନ କରାଇ ତୁମରି ବେଲଣା ପଟା ଶୀଘ୍ର ହିଁ ଫେରାଇ ଦଉଛି। ସୁକନ୍ୟା କହିଲେ, ହେ ଭଉଣୀ, ଚିନ୍ତାର କୌଣସି କଥା ନାହିଁ। ଯେବେ ତୁମରି କାର୍ଯ୍ୟ ପୂର୍ଣ୍ଣ ହୋଇଯିବ, ତେବେ ତୁମେ ମୋତେ ଫେରାଇ ଦେବ। ପୁଣି ସେହି ପଡ଼ୋଶୁଣୀ ସୁକନ୍ୟାର ବେଲଣା ପଟା ଓ ତାୱା ନେଇକରି ଚାଲିଗଲା। କିଛି ସମୟ ପରେ ଅନ୍ୟ ଏକ ସ୍ତ୍ରୀ ସୁକନ୍ୟାର ଘରକୁ ଆସିଲା। ସୁକନ୍ୟା ତାରି ମଧ୍ୟ ପ୍ରେମରେ ସ୍ୱାଗତ କଲେ ଓ ପଚାରିଲେ, ଆସନ୍ତୁ ଭଉଣୀ, ଆଜି ତୁମକୁ ମୋ ପାଖରେ କେଉଁ କାମ ରହିଛି? ସଙ୍କୋଚ ହୁଅ ନାହିଁ ଓ କୁହନ୍ତୁ, ତୁମେ ମୋ ଠାରୁ କ'ଣ ଚାହୁଁଛ?
ମୁଁ ତୁମର ସାହାଯ୍ୟ ନିଶ୍ଚୟ କରିବି। ତେବେ ସେଇ ସ୍ତ୍ରୀ କହିଲା, ହେ ଭଉଣୀ, ମୋରି ଘରେ ବହୁତ ମଇଳା ହୋଇଯାଇଛି ଏବଂ ମୋରି ଘରକୁ ସଫା କରିବା ପାଇଁ ମୋ ପାଖରେ କିଛି ବି ନାହିଁ। ଏହି କାରଣରୁ ମୁଁ ତୁମରି ପାଖକୁ ଝାଡ଼ୁ ମାଗିବା ପାଇଁ ଆସିଛି। ଯଦି ତୁମକୁ କୌଣସି ସମସ୍ୟା ନାହିଁ, ତେବେ କୃପା କରିକି ମୋତେ ନିଜ ଘରର ଝାଡ଼ୁ ଦେଇ ଦିଅନ୍ତୁ। ମୁଁ ନିଜ ଘରର ସଫା କରି ତୁମକୁ ଝାଡ଼ୁ ଫେରାଇ ଦେବି। ସୁକନ୍ୟା ବିନା ବିଚାର କରି କହିଲେ, ହେ ଭଉଣୀ, ଖାଲି ଝାଡ଼ୁ ହିଁ ତ ଅଟେ, ଏଥିରେ କେଉଁ ସମସ୍ୟା ହୋଇପାରିବ? ତୁମେ ରୁହ, ଏବେ ମୁଁ ତୁମକୁ ନିଜ ଘରର ଝାଡ଼ୁ ଆଣିକରି ଦେଉଛି। ଏତିକି କହିକରି ସୁକନ୍ୟା ଘର ଭିତରକୁ ଗଲେ ଓ ଝାଡ଼ୁ ଆଣିକରି ଆସିଗଲେ ଓ ସେଇ ଝାଡ଼ୁକୁ ସେଇ ସ୍ତ୍ରୀକୁ ଦେଇଦେଲେ। ସେହି ସ୍ତ୍ରୀ ସୁକନ୍ୟାର ଘରର ଝାଡ଼ୁକୁ ନେଇକରି ଚାଲିଗଲା। ପୁଣି କିଛି ସମୟ ପରେ ଅନ୍ୟ ଏକ ସ୍ତ୍ରୀ ସୁକନ୍ୟାର ଘରକୁ ଆସିଲା। ସୁକନ୍ୟା ତାର ମଧ୍ୟ ବଡ଼ ପ୍ରେମରେ ସ୍ୱାଗତ କଲେ। ସୁକନ୍ୟା କହିଲେ, ଆସନ୍ତୁ ଭଉଣୀ, କଥା କ'ଣ? ଆଜି ମୋରି ଘରକୁ କେଉଁ କାରଣରେ ଆସିବାର ହେଲା? ତୁମକୁ ଯାହା କିଛି ବି ଆବଶ୍ୟକ ନିଃସଙ୍କୋଚ ହୋଇକରି କୁହନ୍ତୁ, ମୁଁ ତୁମରି ସହାୟତା କରିବାର ପ୍ରୟାସ ଅବଶ୍ୟ କରିବି। ତେବେ ସେହି ସ୍ତ୍ରୀ କହିଲା, ହେ ସୁକନ୍ୟା ଭଉଣୀ, ତୁମେ ବଡ଼ ଦୟାଳୁ ଅଟ। ମୁଁ ତୁମ ବିଷୟରେ ବହୁତ ଶୁଣିଛି ଏବଂ ତୁମେ ସମସ୍ତଙ୍କ ସାହାଯ୍ୟ କରି ରହୁଛ। ଏହି କାରଣରୁ ମୁଁ ତୁମରି ପାଖକୁ ଏକ ଛୋଟ ସାହାଯ୍ୟ ମାଗିବା ପାଇଁ ଆସିଅଛି। ସୁକନ୍ୟା କହିଲେ, ହେ ଭଉଣୀ, ସଙ୍କୋଚ ହୁଅ ନାହିଁ। ତୁମକୁ ଯାହା କିଛି ବି ଆବଶ୍ୟକ ମାଗନ୍ତୁ। ଯଦି ମୋ ବଶରେ ହେବ ତେବେ ମୁଁ ମନା କରିବି ନାହିଁ। ମୁଁ ତୁମରି ସହାୟତା ନିଶ୍ଚୟ କରିବି। ତେବେ ସେହି ସ୍ତ୍ରୀ କହିଲା, ହେ ସୁକନ୍ୟା ଭଉଣୀ, ଆଜି ମୋରି ଝିଅକୁ ଦେଖିବା ପାଇଁ ପୁଅ ଘରର ଆସୁଛନ୍ତି। ଏହି କାରଣରୁ ମୁଁ ଚିନ୍ତାରେ ଅଛି। ମୋରି ପାଖରେ ପିନ୍ଧିବା ପାଇଁ ଗୋଟେ ମଧ୍ୟ ଗହଣା ନାହିଁ। ତେବେ ମୁଁ ନିଜ ଝିଅକୁ କ'ଣ ଦେବି? ତାରି ପାଖରେ ପିନ୍ଧିବା ପାଇଁ ଭଲ ବସ୍ତ୍ର ମଧ୍ୟ ନାହିଁ। ଏହି କାରଣରୁ କୃପା କରିକି ମୋତେ ଆପଣ କିଛି ଗହଣା ଓ ବସ୍ତ୍ର ଉଧାରରେ ଦେଇ ଦିଅନ୍ତୁ, କେବଳ ଗୋଟେ ଦିନ ପାଇଁ। ଯେବେ ପୁଅ ଘରର ଦେଖିକରି ଚାଲିଯିବେ, ତେବେ ମୁଁ ତୁମର ଗହଣା ଫେରାଇ ଦେବି। ଏହି ସ୍ତ୍ରୀର କଥା ଶୁଣିକରି ସୁକନ୍ୟା କହିଲେ, ବାସ୍ ଏତିକି କଥା? ହେ ଭଉଣୀ, ତୁମେ ଚିନ୍ତା କର ନାହିଁ। ତୁମରି ପୁତ୍ରୀ ମୋର ଛୋଟ ଭଉଣୀ ଭଳି, ତାରି ସହାୟତା ମୁଁ ଅବଶ୍ୟ କରିବି। ମୁଁ ଏବେ ତୁମକୁ ମୋର ଗହଣା ଓ ଶାଢ଼ୀ ଦେଉଛି, ଯାହାକୁ ପିନ୍ଧିକରି ତୁମରି ପୁତ୍ରୀ ରାଜକୁମାରୀ ଭଳି ଲାଗିବେ। ପୁଣି ସୁକନ୍ୟା ଭିତରକୁ ଗଲେ ଓ ଗହଣା ଓ ଶାଢ଼ୀ ଆଣିକରି ଆସିଲେ ଏବଂ ଏହି ସ୍ତ୍ରୀକୁ ଦେଇଦେଲେ। ଏହି ସ୍ତ୍ରୀ ପ୍ରସନ୍ନ ହୋଇକରି ସୁକନ୍ୟାର ଗହଣା ଓ ଶାଢ଼ୀ ନେଇକରି ଚାଲିଗଲା। ପୁଣି ସନ୍ଧ୍ୟା ହୋଇଗଲା ଓ ଅନ୍ୟ ଏକ ପଡ଼ୋଶୁଣୀ ସୁକନ୍ୟାର ଘରକୁ ଆସିଲା। ସୁକନ୍ୟା ମଧ୍ୟ ତାର ବଡ଼ ପ୍ରେମରେ ସ୍ୱାଗତ କଲେ ଓ କହିଲେ, ଆସନ୍ତୁ ଭଉଣୀ, ଆଜି କେଉଁ କାରଣରୁ ମୋରି ଘରକୁ ଆସିବାର ହେଲା? କୁହନ୍ତୁ, ମୁଁ ତୁମରି କେଉଁ ପ୍ରକାରର ସହାୟତା କରିପାରିବି? ତୁମକୁ ଯାହା କିଛି ବି ଆବଶ୍ୟକ ନିଃସଙ୍କୋଚ ହୋଇକରି କୁହନ୍ତୁ, ମୁଁ ତୁମରି ସାହାଯ୍ୟ ନିଶ୍ଚୟ କରିବି। ସେହି ପଡ଼ୋଶୁଣୀ କହିଲା, ହେ ସୁକନ୍ୟା ଭଉଣୀ, ତୁମେ ବଡ଼ ଦୟାଳୁ ଅଟ ଏବଂ ତୁମେ ସମସ୍ତଙ୍କ ସାହାଯ୍ୟ କରିଥାଅ। ଏହି କାରଣରୁ ମୁଁ ତୁମରି ପାଖକୁ ଆସିଅଛି। ମୋ ପିଲା ଭୋକିଲା ରହିଛି ଓ ତାକୁ ପିଆଇବା ପାଇଁ କ୍ଷୀର ନାହିଁ। ଏହି କାରଣରୁ ମୁଁ ତୁମରି ପାଖକୁ କ୍ଷୀର ମାଗିବା ପାଇଁ ଆସିଛି। ଯଦି କିଛିଟା କ୍ଷୀର ମିଳିଯିବ ତେବେ ବଡ଼ କୃପା ହେବ। ସୁକନ୍ୟା କହିଲା, ହେ ଭଉଣୀ, ଏଥିରେ କେଉଁ ବଡ଼ କଥା ରହିଛି? ନିଅନ୍ତୁ, ଏବେ ମୁଁ ତୁମକୁ କ୍ଷୀର ଦେଉଛି। ସୁକନ୍ୟା ରୋଷେଇ ଘରକୁ ଗଲେ ଓ କିଛିଟା କ୍ଷୀର ନେଇକରି ଆସିଲେ ଏବଂ ସେହି ପଡ଼ୋଶୁଣୀଙ୍କୁ ଦେଇଦେଲେ। ଏହି ପଡ଼ୋଶୁଣୀ ପ୍ରସନ୍ନତା ପୂର୍ବକ ସେହି କ୍ଷୀରକୁ ନେଇକରି ଚାଲିଗଲା। ଏହି ପ୍ରକାରେ ସୁକନ୍ୟା ନିଜର ସବୁ ପଡ଼ୋଶୀଙ୍କ ସାହାଯ୍ୟ କରିଦେଇଥାନ୍ତି ଓ ପ୍ରସନ୍ନ ହୋଇକରି ଘରର କାମ କରିବାରେ ଲାଗିଗଲେ। ପୁଣି ରାତ୍ରି ହେବା ପରେ ତାର ପତି ଘରକୁ ଫେରି ଆସିଲେ। ସୁକନ୍ୟା ନିଜ ପତିଙ୍କୁ ପ୍ରଣାମ କଲେ ଓ ତାଙ୍କର ବହୁତ ସେବା କରିଲେ। ରାତ୍ରିରେ ଦୁଇ ପତି ପତ୍ନୀ ଆନନ୍ଦରେ ଶୋଇପଡ଼ିଲେ। ପୁଣି ଆର ଦିନ ସେମାନେ ଉଠିଲେ, ତେବେ ଏକ ବହୁତ ହିଁ ଖରାପ ଖବର କାନରେ ପଡ଼ିଲା। ଏକ ବ୍ୟକ୍ତି ଧାଇଁ ଧାଇଁ ସୁକନ୍ୟାର ଘରକୁ ଆସିଲେ ଓ ସୁକନ୍ୟାର ପତିକୁ କହିଲା, ହେ ଭାଇ, କାଲି ରାତିରେ ଆପଣଙ୍କ ଦୋକାନକୁ କିଏ ଲୁଟି ନେଇଛି, ପୁରା ସାମାନ ଚୋରି ହୋଇଯାଇଛି। ସୁକନ୍ୟାର ପତି ଏକଦମ ବ୍ୟସ୍ତ ହୋଇଗଲେ ଓ ଦୌଡ଼ି ଦୌଡ଼ି ନିଜ ଦୋକାନକୁ ଗଲେ। ତେବେ ଦେଖିଲେ କି ତାର ସବୁ ସାମାନ କିଏ ଲୁଟି କରି ନେଇଯାଇଛି। ସେ ଦେଖିଲା କି ତାର ଦୋକାନରେ ରଖା ହୋଇଥିବା ପୁରା ଧନ ମଧ୍ୟ ଚୋରି ହୋଇଯାଇଛି। ସେ ଦୁଃଖୀ ଓ ନିରାଶ ହୋଇକରି ଘରକୁ ଆସିଲେ ଏବଂ ସୁକନ୍ୟାକୁ ପୁରା କଥା କହିଲେ, ଯାହାକୁ ଶୁଣିକରି ସୁକନ୍ୟା ବହୁତ ଦୁଃଖୀ ହୋଇଗଲେ। ସୁକନ୍ୟା କହିଲେ, ଆପଣ ଚିନ୍ତା କରନ୍ତୁ ନାହିଁ, ଆମରି ଘରେ ଏବେ ବହୁତ ସାରା ଧନ ରଖା ହୋଇଛି, ଯାହାଦ୍ୱାରା ଆପଣ ପୁଣି ଥରେ ବେପାର ଆରମ୍ଭ କରିପାରିବେ। ପୁଣି ସୁକନ୍ୟା ନିଜ ଘରର ସିନ୍ଦୁକକୁ ଦେଖିଲେ, ତେବେ ତାହା ମଧ୍ୟ ପୁରା ଭାବରେ ଖାଲି ଦେଖିବାକୁ ମିଳିଲା। ତାରି ଭିତରେ ଥିବା ସବୁ ଧନ ଏବେ ଚୋରି ହୋଇଯାଇଥିଲା। ଏହାକୁ ଦେଖିକରି ସୁକନ୍ୟା ବହୁତ ଦୁଃଖୀ ହୋଇଗଲେ।
ତାଙ୍କୁ ବୁଝା ପଡୁନଥିଲା କି ଏହା କିପରି ହେଲା। ସୁକନ୍ୟାର ପତି ତା ଉପରେ ବହୁତ କ୍ରୋଧିତ ହୋଇଗଲେ ଓ ପଚାରିଲେ, ସୁକନ୍ୟା, ସତ ସତ କୁହ, ଆମରି ଘର ଭିତରେ ରଖା ହୋଇଥିବା ସବୁ ପଇସା କୁଆଡ଼େ ଗଲା? ସୁକନ୍ୟା କହିଲେ, ହେ ସ୍ୱାମୀ, ମୁଁ ଘରେ ହିଁ ଥିଲି। ସାରା ଧନ ସିନ୍ଧୁକରେ ହିଁ ଥିଲା। କିଏ ଏହାକୁ ଚୋରାଇ ନେଇଛି ଜାଣିନାହିଁ। କୃପା କରି ଆପଣ ଶାନ୍ତ ହୋଇଯାଆନ୍ତୁ। ଆମେ କୌଣସି ନା କୌଣସି ଉପାୟ ନିଶ୍ଚୟ ଖୋଜିଦେବା। ସୁକନ୍ୟାର ପତି କହିଲେ, ଏହା ଯୋଉ ତୁମେ ଅନ୍ୟ ଲୋକଙ୍କୁ ଘରେ ଡାକିକରି ଖୁଆଉଛ, ଅଜଣା ଲୋକଙ୍କୁ ଘରକୁ ଡାକୁଛ, ତାର ଫଳ ଏହା ଅଟେ। ତାଙ୍କ ମଧ୍ୟରୁ କିଏ ଆମରି ଘରର ସବୁ ପଇସା ଚୋରାଇ ନେଇଛି। କ୍ରୋଧରେ ଆସିକରି ସୁକନ୍ୟାର ପତି ତାକୁ ଭଲମନ୍ଦ କହିବାକୁ ଲାଗିଲେ। ସୁକନ୍ୟାର ଶାଶୁ ମଧ୍ୟ ତାକୁ ବହୁତ କୋଷିଲା ଓ କହିଲା, ତୁମେ ହିଁ ଏହି ପଡ଼ୋଶୀଙ୍କୁ ଘରର ଜିନିଷ ଦେଇ ରହୁଛ, ବିନା ଭାବି କାହାର ବି ସାହାଯ୍ୟ କରିଦେଉଛ। ତାଙ୍କମାନଙ୍କ ମଧ୍ୟରୁ କିଏ ସବୁ ପଇସା ଚୋରାଇ ନେଇଛି। ଘରର ସବୁ ଲୋକ ସୁକନ୍ୟାକୁ ଭଲମନ୍ଦ କହିବାକୁ ଲାଗିଲେ। ପୁଣି ସୁକନ୍ୟା ନିଜ ପତିଙ୍କୁ ଆଶ୍ୱାସନା ଦେଇ କହିଲେ, ହେ ନାଥ, ମୁଁ ମୋରି କିଛି ଗହଣା ଆମରି ପଡ଼ୋଶୀଙ୍କୁ ଦେଇଛି। ମୁଁ ତାରି ପାଖରୁ ଗହଣା ନେଇକରି ଆସୁଛି। ପୁଣି ସୁକନ୍ୟା ସେହି ଗରିବ ପଡ଼ୋଶୀର ଘରକୁ ଗଲେ। ତେବେ ଦେଖିଲେ କି ତାରି ଘରେ କିଏ ନାହାନ୍ତି। ସେ ସ୍ତ୍ରୀ ମଧ୍ୟ ଘର ଛାଡ଼ିକରି ସୁକନ୍ୟାର ଗହଣା ନେଇକରି ପଳାଇ ଯାଇଛି। ସୁକନ୍ୟା ନିରାଶ ହୋଇକରି ଘରକୁ ଫେରିଲେ ଓ ନିଜର ପତିଙ୍କୁ ସବୁ କଥା କହିଦେଲେ। ସୁକନ୍ୟାର କଥା ଶୁଣିକରି ତାର ପତି ନିଆଁରେ ଜଳି ଉଠିଲେ ଏବଂ ସୁକନ୍ୟାଙ୍କୁ ଭଲମନ୍ଦ କହିବାକୁ ଲାଗିଲେ। ସୁକନ୍ୟାର ପତି କହିଲେ, ହେ ସୁକନ୍ୟା, ତୁମେ ବଡ଼ ମୂର୍ଖ ଅଟ। ତୁମରି କାରଣରୁ ହିଁ ଆମରି ସାରା ଧନ ବୈଭବ ଚାଲିଯାଇଛି। ତୁମରି ଦାନ ଦେବାର ଅଭ୍ୟାସ କାରଣରୁ ହିଁ ଆମରି ଉପରେ ଏହି ଅସୁବିଧା ଆସିଯାଇଛି। ଏବେ ତୁମେ ଏହି ଘରେ ରହିପାରିବ ନାହିଁ। ତୁମେ ଏବେ ଏହି କ୍ଷଣ ଏହି ଘରକୁ ଛାଡ଼ିକରି ଚାଲିଯାଅ। ସୁକନ୍ୟା କହିଲେ, ହେ ନାଥ, ଆପଣଙ୍କ ବ୍ୟତୀତ ମୋରି ଏହି ଦୁନିଆରେ କିଏ ନାହାନ୍ତି। ମୁଁ ଆପଣଙ୍କୁ ଛାଡ଼ିକରି କେଉଁଆଡ଼େ ଯିବି? ସୁକନ୍ୟାର ପତି କହିଲେ, ତୁମେ କେଉଁଠାକୁ ବି ଯାଅ, କିନ୍ତୁ ଏବେ ଏହି ଘରେ ତୁମେ ରହିପାରିବ ନାହିଁ। ତୁମରି କାରଣରୁ ହିଁ ମୋର ସବୁକିଛି ବର୍ବାଦ ହୋଇଯାଇଛି। ଯଦି ତୁମେ ଏହି ଘରେ ରହିବ, ତେବେ ବାକି ଥିବା ସବୁକିଛି ନଷ୍ଟ ହୋଇଯିବ। ସୁକନ୍ୟା ନିଜ ପତିଙ୍କୁ ହାତ ଯୋଡ଼ିକରି ବିନତି କରିବାକୁ ଲାଗିଲେ ଓ କହିଲେ, ହେ ସ୍ୱାମୀ, ଏପରି ନ କୁହନ୍ତୁ। ମୁଁ କୌଣସି ଅପରାଧ କରିନାହିଁ। ଆପଣଙ୍କ ବିନା ମୁଁ ଜୀବିତ ରହିପାରିବି ନାହିଁ। ମୋ ଭଳି ଦାସୀକୁ ଆପଣ ଘରୁ ବାହାର କରନ୍ତୁ ନାହିଁ। କିନ୍ତୁ ସୁକନ୍ୟାର ପତି ତାର ଏକ କଥା ମଧ୍ୟ ଶୁଣିଲେ ନାହିଁ ଏବଂ ତାକୁ ନିଜ ଘରୁ ଧକ୍କା ମାରିକରି ବାହାର କରିଦେଲେ ଓ କହିଲେ, ଏବେ ତୁମେ ଏହି ଘରୁ ଚାଲିଯାଅ, ଫେରିକରି ଆଉ ଆସିବ ନାହିଁ। ଯଦି ଚାହୁଁଛ କୌଣସି ନଦୀରେ ଡେଇଁକରି ନିଜର ଜୀବନ ଦେଇଦିଅ, କିନ୍ତୁ ତୁମେ ଏହି ଘରେ ମୋରି ସାଥିରେ ରହିପାରିବ ନାହିଁ। ପୁଣି ସୁକନ୍ୟା ଦୁଃଖୀ ହୋଇକରି କାନ୍ଦିକରି ନିଜ ପତିଙ୍କ ଘରକୁ ଛାଡ଼ିକରି ଚାଲିଗଲେ। ଚାଲି ଚାଲି ସୁକନ୍ୟା ମାତା ଲକ୍ଷ୍ମୀଙ୍କ ମନ୍ଦିରରେ ପହଞ୍ଚିଲେ ଏବଂ ମାଁ ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରି କହିଲେ, ହେ ମା, ମୁଁ ଏପରି କେଉଁ ପାପ କରିଛି ଯାହାଦ୍ୱାରା ମୋରି ଏପରି ଦଶା ହୋଇଛି? ହେ ମାଁ ଲକ୍ଷ୍ମୀ, ମୁଁ ତ ନିତ୍ୟ ଆପଣଙ୍କ ପୂଜା କରୁଥିଲି। ଏହା ପରେ ମଧ୍ୟ ଆପଣ ମୋରି ଘର କାହିଁକି ଛାଡ଼ିଲ? କୃପା କରି ମୋତେ କୁହନ୍ତୁ ମା, ମୁଁ ଏପରି କେଉଁ ଅପରାଧ କରିଛି ଯାହାଦ୍ୱାରା ଆପଣ ମୋ ଠାରୁ ରୁଷ୍ଟ ହୋଇଛନ୍ତି? ପୁଣି ସୁକନ୍ୟା ସେଠାରେ ବସିକରି ଭାବିବାକୁ ଲାଗିଲେ, ଯଦି ମୋରି ପତି ମୋତେ ସ୍ୱୀକାର କରିବେ ନାହିଁ, ତେବେ ମୁଁ ଜୀବିତ ରହିକରି କ'ଣ କରିବି? ଯଦି ମୋରି କାରଣରୁ ମୋରି ପତିଙ୍କ ଦୁର୍ଦ୍ଦଶା ହୋଇଛି, ତେବେ ମୋତେ ଜୀବିତ ରହିବାର କୌଣସି ଅଧିକାର ନାହିଁ। ଏତିକି ଭାବିକରି ସୁକନ୍ୟା ନିଜର ପ୍ରାଣ ଦେବା ପାଇଁ ନଦୀ ଆଡ଼କୁ ଯିବାକୁ ଲାଗିଲେ। ନଦୀର ପାଖକୁ ଯାଇକରି ସୁକନ୍ୟା ମାତା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିଲେ, ହେ ମାଁ ଲକ୍ଷ୍ମୀ, ଏବେ ମୁଁ ନିଜର ପ୍ରାଣ ଦେବା ପାଇଁ ଯାଉଅଛି। ଯଦି ମୋରି ଦ୍ୱାରା ତୁମରି ପୂଜାରେ କୌଣସି କମ ରହିଯାଇଥିବ, ତେବେ ମୋତେ କ୍ଷମା କରିଦିଅନ୍ତୁ। ମୁଁ ନିଜର ପତିଙ୍କ ବିନା ଜୀବିତ ରହିପାରିବି ନାହିଁ। ଏହି କାରଣରୁ ଏବେ ମୁଁ ଏହି ନଦୀରେ ଡେଇଁକରି ନିଜର ପ୍ରାଣ ଦେଇଦେବି। ଏତିକି କହିକରି ସୁକନ୍ୟା ନଦୀରେ ଡେଇଁବାକୁ ହିଁ ଥିଲେ କି ସାକ୍ଷାତ ମାଁ ଲକ୍ଷ୍ମୀ ସେହି ସ୍ଥାନରେ ପ୍ରକଟ ହୋଇଗଲେ। ମାଁ ଲକ୍ଷ୍ମୀ ସୁକନ୍ୟାକୁ କହିଲେ, ରହିଯାଅ ସୁକନ୍ୟା, ରହିଯାଅ ପୁତ୍ରୀ, ତୁମେ ଏହା କ'ଣ କରୁଛ? ସୁକନ୍ୟା ଆଖି ଖୋଲିକରି ଦେଖିଲେ କି ମାଁ ଲକ୍ଷ୍ମୀ ତାରି ଆଗରେ ଛିଡ଼ା ହୋଇଛନ୍ତି। ମାଁ ଲକ୍ଷ୍ମୀଙ୍କ ଦର୍ଶନ କରିକି ସୁକନ୍ୟା ବହୁତ ପ୍ରସନ୍ନ ହୋଇଗଲେ ଓ ମାଙ୍କୁ ବାରମ୍ବାର ନମସ୍କାର କରି କହିଲେ, ହେ ମାଁ ଲକ୍ଷ୍ମୀ, ମୋତେ କ୍ଷମା କରନ୍ତୁ। ମୁଁ ବହୁତ ପାପ କରିବା ପାଇଁ ଯାଉଥିଲି। ଦେବୀ ଲକ୍ଷ୍ମୀ କହିଲେ, ହେ ସୁକନ୍ୟା, ମନୁଷ୍ୟକୁ ସ୍ୱୟଂ ନିଜର ପ୍ରାଣ ନ ନେବା ଉଚିତ। ଏହା ମହାପାପ ଅଟେ। ଈଶ୍ୱର ଯେଉଁ ଶରୀର ପ୍ରଦାନ କରିଛନ୍ତି, ତାଙ୍କୁ ଏପରି ନଷ୍ଟ ନ କରିବା ଉଚିତ। ସୁକନ୍ୟା କହିଲେ, ହେ ମା, ମୁଁ ବିବଶ ଅଟେ। ମୋରି ପତି ମୋର ତ୍ୟାଗ କରିଛନ୍ତି ଏବଂ ସ୍ତ୍ରୀକୁ ନିଜ ପତିକୁ ଛାଡ଼ିକରି ନ ରହିବା ଉଚିତ। ମୁଁ ନିଜ ପତିଙ୍କୁ ଛାଡ଼ିକରି ଜୀବିତ ରହିପାରିବି ନାହିଁ।
ଏହି କାରଣରୁ ନିଜର ପ୍ରାଣ ଦେବାକୁ ଯାଉଥିଲି। ଦେବୀ ଲକ୍ଷ୍ମୀ କହିଲେ, ହେ ସୁକନ୍ୟା, ମୁଁ ସବୁ କିଛି ଜାଣିଅଛି ଏବଂ ଏହା ମଧ୍ୟ ଜାଣିଛି କି ତୁମରି ପତି ତୁମର ତ୍ୟାଗ କାହିଁକି କରିଛନ୍ତି। ଏହା ସବୁ ତୁମର ହିଁ ଭୁଲର କାରଣରୁ ହୋଇଛି। ତୁମେ ଅଜାଣତରେ କିଛି ଏପରି ଜିନିଷର ଦାନ କରିଥିଲ, ଯାହାରି କାରଣରୁ ମୋତେ ତୁମରି ଘରକୁ ଛାଡ଼ିକରି ଯିବାକୁ ପଡ଼ିଲା। ଯେଉଁ ବି ସ୍ତ୍ରୀ ନିଜ ଘରର ଏହି ଜିନିଷକୁ ଅନ୍ୟ କାହାକୁ ଦେଇଥାନ୍ତି, ତାଙ୍କରି ଘରେ ମୋରି ବାସ ହୋଇନଥାଏ। ମୁଁ ସେହି ବସ୍ତୁଙ୍କ ସହିତ ତାଙ୍କର ଘରକୁ ଛାଡ଼ିକରି ଚାଲି ଯାଇଥାଏ। ସୁକନ୍ୟା କହିଲେ, ହେ ମା, ଏପରି ତାହା କେଉଁ ବସ୍ତୁ ଅଟେ? କୃପା କରି ଆପଣ ମୋତେ କୁହନ୍ତୁ, ମୁଁ କେଉଁ ବସ୍ତୁର ଦାନ କଲି ଯାହାରି କାରଣରୁ ଆପଣ ମୋରି ଘରର ତ୍ୟାଗ କରିଛନ୍ତି? ଦେବୀ ଲକ୍ଷ୍ମୀ କହିଲେ, ହେ ପୁତ୍ରୀ, ଏବେ ତୁମେ ଧ୍ୟାନରେ ଶୁଣ। ମୁଁ ତୁମକୁ ସେଇ ଜିନିଷ ବିଷୟରେ କହିବି ଯାହା କୌଣସି ବି ସ୍ତ୍ରୀକୁ ଅନ୍ୟକୁ ନ ଦେବା ଉଚିତ। ଏହି ଜିନିଷର ଦାନ କରିବା ଦ୍ୱାରା ମୁଁ ସେହି ଘରକୁ ଛାଡ଼ିକରି ଚାଲି ଯାଇଥାଏ। ହେ ସୁକନ୍ୟା, ସବୁଠାରୁ ପ୍ରଥମ ବସ୍ତୁ ଅଟେ ବେଲଣା ପଟା ଓ ତାୱା। କୌଣସି ବି ସ୍ତ୍ରୀକୁ ନିଜ ଘରର ବେଲଣା ପଟା ଓ ତାୱା କେବେ ଅନ୍ୟକୁ ନ ଦେବା ଉଚିତ। ରୋଷେଇ ଘରେ ଏହି ବସ୍ତୁମାନଙ୍କ ମହତ୍ଵ ସବୁଠାରୁ ଅଧିକ ହୋଇଥାଏ। ଏହି ବସ୍ତୁଙ୍କ ପବିତ୍ରତା ସର୍ବଦା ହିଁ ବନି ରହିବା ହିଁ ଆବଶ୍ୟକ। ଏହି ବସ୍ତୁମାନଙ୍କ ଦ୍ୱାରା ଭଗବାନ ବିଷ୍ଣୁଙ୍କ ପ୍ରସାଦ ବନାଯାଇଥାଏ ଏବଂ ତାୱାରେ ବନା ହୋଇଥିବା ପ୍ରଥମ ରୁଟିକୁ ଗାଈକୁ ଖାଇବାକୁ ଦିଆଯାଏ। ଏହି କାରଣରୁ ଏହି ବସ୍ତୁମାନଙ୍କୁ ସର୍ବଦା ସ୍ୱଚ୍ଛ ଓ ଶୁଦ୍ଧ ରଖିବା ଆବଶ୍ୟକ। ଅନ୍ୟକୁ ଦେବା ପରେ ଏହା ଅପବିତ୍ର ହୋଇପାରେ ଓ ପୁଣି ଏହାର ଉପଯୋଗ କରିବା ଦ୍ୱାରା ଅଶୁଭ ଫଳ ପ୍ରଦାନ କରିଥାଏ। ଏହି କାରଣରୁ ସୁକନ୍ୟା, ତୁମେ ନିଜର ରୋଷେଇ ଘରର ବେଲଣା ପଟା ଓ ତାୱା ନିଜର ପଡ଼ୋଶୁଣୀକୁ ଦେଇକରି ପ୍ରଥମେ ସବୁଠାରୁ ବଡ଼ ଭୁଲ କରିଛ। ଆଗକୁ ମାଁ ଲକ୍ଷ୍ମୀ କହିଲେ, ହେ ସୁକନ୍ୟା, ଏବେ ତୁମେ ଦ୍ୱିତୀୟ ବସ୍ତୁର ବିଷୟରେ ଶୁଣ। ତୁମେ ନିଜର ପଡ଼ୋଶୁଣୀକୁ ନିଜ ଘରେ ରଖିଥିବା ଝାଡ଼ୁକୁ ହିଁ ଦେଇଦେଲ, ଯେଉଁ ବସ୍ତୁରେ ମୋର ସର୍ବଦା ବାସ ହୋଇଥାଏ, ଯେଉଁ ବସ୍ତୁ ମୋତେ ସବୁଠାରୁ ଅଧିକ ପ୍ରିୟ ଅଟେ, ତୁମେ ତାକୁ ହିଁ ଅନ୍ୟକୁ ଦେଇଦେଲ। ତେବେ ପୁଣି ମୁଁ ତୁମରି ଘରେ କିପରି ରହିଥାନ୍ତି? ହେ ସୁକନ୍ୟା, ଯେଉଁ ସ୍ତ୍ରୀ ନିଜ ଘରର ଝାଡ଼ୁ ଅନ୍ୟକୁ ଦେଇ ଦେଇଥାଏ, ମୁଁ ତାରି ଘରକୁ ତ୍ୟାଗ କରି ଦେଇଥାଏ। ଝାଡ଼ୁ ଦ୍ୱାରା ଘରର ସ୍ୱଚ୍ଛତା କରାଯାଇଥାଏ ଓ ଯେଉଁଠାରେ ସ୍ୱଚ୍ଛତା ରହିଥାଏ, ସେହି ସ୍ଥାନରେ ମୋରି ବାସ ହୋଇଥାଏ। ଧ୍ୟାନ ରଖ ସୁକନ୍ୟା, ଘରେ ଝାଡ଼ୁକୁ ସର୍ବଦା ଲୁଚାଇ ରଖିବା ଉଚିତ। ଝାଡ଼ୁ ଉପରେ ବାହାର ବ୍ୟକ୍ତିର ଦୃଷ୍ଟି ମଧ୍ୟ ନ ପଡ଼ିବା ଉଚିତ। ଝାଡ଼ୁ ଏକ ଅତ୍ୟନ୍ତ ପବିତ୍ର ବସ୍ତୁ ଅଟେ। ଏହାକୁ ଗୋଡ଼ ନ ଲଗାଇବା ଉଚିତ ଏବଂ ଏଥିରେ ବିସ୍ନା ଆଦି ପ୍ରକାରର ମଇଳା ସଫା କରିବା ଉଚିତ ନୁହଁ। ମାଁ ଲକ୍ଷ୍ମୀ କୁହନ୍ତି, ହେ ସୁକନ୍ୟା, ଏବେ ତୁମେ ତୃତୀୟ ବସ୍ତୁ ବିଷୟରେ ଶୁଣ, ଯାହା ଏକ ସ୍ତ୍ରୀକୁ କେବେ ଅନ୍ୟକୁ ନ ଦେବା ଉଚିତ ହୋଇଥାଏ। ସେହି ବସ୍ତୁ ଅଟେ ଆଭୂଷଣ। ଏକ ସ୍ତ୍ରୀକୁ ନିଜର ଆଭୂଷଣ କେବେ ଅନ୍ୟ ମହିଳାକୁ ନ ଦେବା ଉଚିତ। ମୁଁ ସର୍ବଦା ହିଁ ଆଭୂଷଣରେ ବାସ କରିଥାଏ। ସ୍ତ୍ରୀର 16 ଶୃଙ୍ଗାର ମଧ୍ୟରେ ଗହଣାର ଅଧିକ ମହତ୍ଵ ହୋଇଥାଏ। ଏକ ବିବାହିତ ସ୍ତ୍ରୀକୁ ନିଜର ଆଭୂଷଣ କେବେ ଅନ୍ୟ ସ୍ତ୍ରୀକୁ ପିନ୍ଧିବା ପାଇଁ ନ ଦେବା ଉଚିତ। ଯେଉଁ ସ୍ତ୍ରୀ ନିଜର ଆଭୂଷଣ ଅନ୍ୟ ସ୍ତ୍ରୀକୁ ଦେଇଥାଏ, ତାରି ଜୀବନରେ ଦୁର୍ଭାଗ୍ୟ ଆସିଥାଏ। ହେ ସୁକନ୍ୟା, ଏବେ ମୁଁ ତୁମକୁ ଚତୁର୍ଥ ବସ୍ତୁ ବିଷୟରେ କହୁଛି। କୌଣସି ମନୁଷ୍ୟକୁ ସନ୍ଧ୍ୟା ହୋଇଯିବା ପରେ କେବେ ଧଳା ରଙ୍ଗର ବସ୍ତୁମାନଙ୍କ ଦାନ ନ କରିବା ଉଚିତ। କିନ୍ତୁ ତୁମେ ସନ୍ଧ୍ୟା ସମୟରେ କ୍ଷୀରର ଦାନ କରିଥିଲ। ସନ୍ଧ୍ୟାକୁ କ୍ଷୀରର ଦାନ କରିବା ଦ୍ୱାରା ଜୀବନରେ ଦୁର୍ଭାଗ୍ୟ ଆସିଥାଏ। ସନ୍ଧ୍ୟାକୁ ଧଳା ରଙ୍ଗର ଜିନିଷ ଦାନ କରିବା ଦ୍ୱାରା ମନୁଷ୍ୟର ଜୀବନରେ ଅଶୁଭ କାଳ ଆସିଥାଏ। ମାଁ ଲକ୍ଷ୍ମୀ କୁହନ୍ତି, ହେ ସୁକନ୍ୟା, ଏବେ ମୁଁ ତୁମକୁ ସେହି ସବୁ ବସ୍ତୁମାନଙ୍କ ବିଷୟରେ କହିଲି, ଯାହାର ଦାନ କେବେ ନ କରିବା ଉଚିତ। ଏହି ବସ୍ତୁ କେବେ ଅନ୍ୟକୁ ଉଧାରରେ କିମ୍ବା ଉପଯୋଗ କରିବା ପାଇଁ ନ ଦେବା ଉଚିତ। ସୁକନ୍ୟା କହିଲେ, ହେ ମାଁ ଲକ୍ଷ୍ମୀ, ମୋ ଦ୍ୱାରା ବଡ଼ ଭୁଲ ହୋଇଗଲା। ମୁଁ ଏହି କଥାରୁ ଅଜଣା ଥିଲି। କୃପା କରି ମୋତେ କ୍ଷମା କରନ୍ତୁ ଏବଂ ଏବେ ମୋତେ ପ୍ରାୟଶ୍ଚିତ କରିବାର ଉପାୟ କୁହନ୍ତୁ। ଦେବୀ ଲକ୍ଷ୍ମୀ କହିଲେ, ହେ ସୁକନ୍ୟା, ତୁମେ ପ୍ରାୟଶ୍ଚିତ ପ୍ରଥମରୁ ହିଁ କରିନେଇଛନ୍ତି। ଏହି କାରଣରୁ ଏବେ ତୁମେ ନିଜ ଘରକୁ ଫେରିଯାଅ। ମୁଁ ତୁମକୁ ତୁମରି ସମ୍ପୂର୍ଣ୍ଣ ବୈଭବ ଓ ଧନ ସମ୍ପତ୍ତି ଫେରାଇ ଦେଉଛି। ଏତିକି କହିକରି ମାଁ ଲକ୍ଷ୍ମୀ ସେହି ସ୍ଥାନରୁ ଅନ୍ତର୍ଧ୍ୟାନ ହୋଇଗଲେ। ପୁଣି ସୁକନ୍ୟା ମାଁ ଲକ୍ଷ୍ମୀଙ୍କୁ ଧନ୍ୟବାଦ ଜଣାଇଲେ ଓ ସେହି ସ୍ଥାନରୁ ଘର ଆଡ଼କୁ ଯିବାକୁ ଲାଗିଲେ। ତେବେ ତାର ପତି ଖୋଜି ଖୋଜି ତାରି ଆଡ଼କୁ ଆସୁଥିଲେ। ସେ ସୁକନ୍ୟାର ପାଖକୁ ଆସିକରି ତାଙ୍କୁ କ୍ଷମା ମାଗିଲେ ଓ କହିଲେ, ହେ ସୁକନ୍ୟା, ମୋତେ କ୍ଷମା କର। ମୁଁ ତୁମକୁ ବହୁତ ଭଲ ମନ୍ଦ କହିଥିଲି। ତୁମେ ସାକ୍ଷାତ ଦେବୀଙ୍କ ସମାନ ଅଟ। ମାଁ ଲକ୍ଷ୍ମୀଙ୍କ କୃପାରୁ ଆମକୁ ନିଜର ସାରା ଧନ ବୈଭବ ପୁଣି ଥରେ ମିଳିଗଲା। ଯେଉଁ ଲୋକମାନେ ଆମରି ଧନକୁ ଲୁଟିଥିଲେ, ସେ ସମସ୍ତେ ଆମରି ଧନକୁ ଫେରାଇ ଦେଲେ ଓ ତୁମରି ନାମ ନେଇ କ୍ଷମା ମାଗି ନେଇଛନ୍ତି।
ଏହା ଶୁଣିକରି ସୁକନ୍ୟା ବହୁତ ପ୍ରସନ୍ନ ହେଲେ ଓ ନିଜ ପତିଙ୍କ ସହ ଘରକୁ ଫେରିଗଲେ। ମାଁ ଲକ୍ଷ୍ମୀଙ୍କ କୃପାରୁ ସୁକନ୍ୟାର ଘରେ ପୁଣି ସୁଖ ସମୃଦ୍ଧି ଆସିଗଲା ଏବଂ ଏହାପରେ ସୁକନ୍ୟା ନିଜ ଘରର ଏହି ଜିନିଷ ଗୁଡ଼ିକୁ କେବେ ଅନ୍ୟକୁ ଦେଲେ ନାହିଁ। ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଏହି କଥା ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି କଥା ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ। ଏହା ସହ କମେଣ୍ଟ ବକ୍ସରେ ଜୟ ମାଁ ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ଏଇଭଳି କଥା କିମ୍ବା କାହାଣୀ ଶୁଣିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।